ପୃଥିବୀ ମୁହାଁ ହେବାରେ ଲାଗିଛି କ୍ଷୁଦ୍ର ଚନ୍ଦ୍ର, ଡିସେମ୍ବର 1ରେ ଆକାଶରେ ହେବ ଦୃଶ୍ୟମାନ। ତେବେ ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍ ଏହି ସମ୍ପର୍କିତ ଖବର। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ପୃଥିବୀ ମୁହାଁ ଏକ କ୍ଷୁଦ୍ର ଚନ୍ଦ୍ର ହେବାରେ ଲାଗିଛି। ଡିସେମ୍ବର 1ରେ ଏହା ପୃଥିବୀର ଅଧିକ ନିକଟତମ ହେବ। ଏହି ସମୟରେ ପ୍ରାୟ ଏକ ସପ୍ତାହ ବ୍ୟାପୀ ଏହା ଆକାଶରେ ଦୃଶ୍ୟମାନ ହେବ। ମହାକାଶ ବିଜ୍ଞାନୀମାନେ ସେପ୍ଟେମ୍ବର 17ରେ ଏହାକୁ ଠାବ କରିଥିଲେ। ନଭେମ୍ବର 8ରେ ଏହା ପୃଥିବୀର ହିଲ୍ସ୍ପିୟରରେ ପ୍ରବେଶ କରିଥିଲା। ହିଲ୍ସ୍ପିୟରର ଭୂପୃଷ୍ଠଠାରୁ ପ୍ରାୟ 30 ଲକ୍ଷ କିଲୋମିଟର ଦୂରରେ ରହିଛି। ତେବେ କ୍ଷୁଦ୍ର ଚନ୍ଦ୍ରର ଆକାର 6 ମିଟର। ଏହାକୁ ହାୱାଇର ମାଉଇ ସ୍ଥିତ Panoramic Survey Telescope and Rapid Response System 1 ଦ୍ୱାରା ଠାବ କରାଯାଇଥିଲା। ଏହାକୁ ମହାକାଶ ବିଜ୍ଞାନୀମାନେ 2020 SO ଭାବେ ନାମିତ କରିଥିଲେ। ଡିସେମ୍ବର 1ରେ ଏହା ପୃଥିବୀଠାରୁ 43,000 କିଲୋମିଟର ଦୂରରେ ପହଞ୍ଚିବ। ଏହି ସମୟରେ କ୍ଷୁଦ୍ର ଚନ୍ଦ୍ରକୁ ଦେଖିହେବ। ଏହା ଭାରତୀୟ ସମୟ ଅପରାହ୍ନ 2ଟା 27ରେ ଆକାଶରେ ଦେଖାଯିବ। ଆମେରିକାରେ ଏହା ଭୋର 3ଟା 57ରେ ଦେଖାଯିବ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ପୃଥିବୀ ମୁହାଁ କ୍ଷୁଦ୍ର ଚନ୍ଦ୍ର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ପୃଥିବୀ ମୁହାଁ କ୍ଷୁଦ୍ର ଚନ୍ଦ୍ର ଉପରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।